ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି ଚାଉମିନ। ଚାଉମିନ ତିଆରି କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇରେ ପାଣି ଗରମ କରିଦେଇଛି ଏବଂ ଲୁଣ ପକାଇବା। ଏହାକୁ ବଏଲ୍ ହେବା ପାଇଁ ଦେବା। ପାଣି ଫୁଟିଗଲାଣି, ଏବେ ଆମେ ଚାଉ ଗୁଡ଼ାକ ପକାଇବା। ୟାକୁ ଆମେ ଗୋଟେ ବଏଲ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଚାଉମିନ ଆମର ବଏଲ୍ ହେଇଗଲାଣି। ଆମେ ଚାଉକୁ ବେଶୀ ବଏଲ୍ କରିବାନି, ନହେଲେ ଭଲ ଲାଗିବନି। ଦେଖନ୍ତୁ, ହେଇଗଲା। ୟାକୁ ଆମେ ପାଣିକୁ ଡ୍ରେନ୍ କରିଦେବା। ମୁଁ ୟାର ପାଣି ଡ୍ରେନ୍ କରିଦେଇଛି ଏବଂ ୟାକୁ ସଫା ପାଣିରେ ପୁଣି ଥରେ ଧୋଇକି ପାଣି ଛାଣିକି ରଖିଦେଇଛି ଏବଂ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ କରିଦେଇଛି। କଢ଼େଇ ଗରମ ହେଇଗଲାଣି, ଆମେ ଅଳ୍ପ ତେଲ ଦେବା। ତେଲକୁ ଗରମ ହେବା ପାଇଁ ମୁଁ 1ରୁ 2 ମିନିଟ୍ ଛାଡ଼ି ଦେଉଛି। ତେଲ ଗରମ ହେଇଗଲାଣି, ମୁଁ ଏଠି ରସୁଣ କଟା ଦେଉଛି। ପିଆଜ ଦେବା। ପିଆଜକୁ ଆମେ ବେଶୀ ସମୟ ଫ୍ରାଏ କରିବାନି। ଏବେ ମୁଁ ବିନ୍ସ ଦେଉଛି ଏବଂ ୟାକୁ ମୁଁ ଗୋଟେ ମିନିଟ୍ ପାଇଁ ଭାଜୁଛି। ଗାଜର ପକାଇବା। ଲାଷ୍ଟରେ ଆମେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍କୁ ଆମେ ବେଶୀ ଫ୍ରାଏ କରିବାନି, 5ରୁ 6 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଅଳ୍ପ ଲୁଣ ଟିକେ ଦେଉଛି। ଏଠି ମୁଁ ଚାଉମିନ୍ ମସଲା ଟିକେ ଦେଉଛି। Soya sauce, chilli sauce, tomato sauce, green chilli sauce ଏବଂ ୟାକୁ ଆମେ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଚାଉମିନ୍ ପକାଇବା। ସବୁ ଚାଉ ସବୁ ପକାଇଦେବା ଏବଂ ୟାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଚାଉ ସବୁକୁ ଭଲ ଭାବରେ ମିକ୍ସ କରିଦେଇଛି ଏବଂ ୟାକୁ ମୁଁ 1ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ମୁଁ କୁକ୍ କରୁଛି। ଚାଉମିନ୍ ଆମର ପୁରା ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଏବଂ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଯଦି ମୋ ରେସିପି ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଏମିତି ଏକ ନୂଆ ଭିଡ଼ିଓରେ। Thank you.